ସଚିବାଳୟ ଖାଁ ଖାଁ। ନିର୍ବାଚନ ପାଇଁ ଗାଁ ମୁହାଁ ଏବେ ସବୁ ପାୱାର। ମନ୍ତ୍ରୀ ହୁଅନ୍ତୁ କି ବିଧାୟକ, ଏପରିକି ପଦସ୍ଥ ଅଧିକାରୀ ନିର୍ବାଚନୀ ଦାୟିତ୍ୱରେ ହେଉ କି ଉପର ନିର୍ଦ୍ଦେଶରେ ଗାଁ ମୁହାଁ ଏବେ ସଚିବାଳୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସବୁ ହେଭିୱେଟ୍ ଭୋଟ ଗୋଟାଇବା ପାଇଁ ଗାଁ ମୁହାଁ ହେବା ପରେ ଖାଁ ଖାଁ ଏବେ ସଚିବାଳୟ। ସବୁ କରିଡର ଖାଲି, କହିବାକୁ କେହି ନାହିଁ କି ଶୁଣିବାକୁ ମଧ୍ୟ କେହି ନାହିଁ। ସମଗ୍ର ରାଜ୍ୟରେ ନିର୍ବାଚନୀ ବାତାବରଣ ସରଗରମ ହେଉଥିବା ବେଳେ ରାଜ୍ୟ ପ୍ରଶାସନ ପ୍ରାଣକେନ୍ଦ୍ର ସଚିବାଳୟରେ କିନ୍ତୁ ମନ୍ତ୍ରୀ କରିଡର ଶୂନଶାନ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ନିର୍ବାଚନୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ କଦବା କ୍ୱଚିତ୍ କେହି ମନ୍ତ୍ରୀ ସଚିବାଳୟକୁ ଆସୁଛନ୍ତି। ଦିନେ ଦିନେ ଜଣେ ହେଲେ ମନ୍ତ୍ରୀଙ୍କୁ ଦେଖିବାକୁ ମିଳୁନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଆସନ୍ତାକାଲି ଶେଷ ଦିନ ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟତମ ସଦସ୍ୟ ରମେଶ ଚନ୍ଦ୍ର ମାଝୀ ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ସେଠାରେ ଏପ୍ରିଲ 11 ତାରିଖରେ ଭୋଟ ଥିବାରୁ ସେ ଇତିମଧ୍ୟରେ ସଚିବାଳୟକୁ ଆସିବା ସମ୍ଭାବନା କ୍ଷୀଣ। ସେହିପରି ଅନ୍ୟତମ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୂର୍ଯ୍ୟନାରାୟଣ ପାତ୍ର, ଉଷା ଦେବୀ, ନିରଞ୍ଜନ ପୂଜାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନରେ ପ୍ରାର୍ଥୀ ହୋଇଥିବାରୁ ସେମାନେ ସଚିବାଳୟକୁ ଆସି ସରକାରୀ କାମ କରିବାକୁ ଅନ୍ତତଃ ପକ୍ଷେ ନିର୍ବାଚନ ଶେଷ ପର୍ଯ୍ୟନ୍ତ ସମୟ ଦେଇପାରିବେ ନାହିଁ। ସେହିପରି ପୁଣି ଥରେ ନିର୍ବାଚନ ଲଢ଼ୁଥିବା ବାଚସ୍ପତି ପ୍ରଦୀପ କୁମାର ଅମାତ ମଧ୍ୟ ବିଧାନସଭା ସଚିବାଳୟରେ ଥିବା ତାଙ୍କ ଦପ୍ତରକୁ ଆସିବା ପାଇଁ ସମୟ ପାଉନାହାନ୍ତି। ଅନ୍ୟ ମନ୍ତ୍ରୀ ଓ ଉପବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଯଥାକ୍ରମେ 23 ଓ 29 ଏପ୍ରିଲରେ ମତଦାନ ହେବ। ଏହିପରି ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 28 ଓ ଏପ୍ରିଲ 2 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି। ତେଣୁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମନ୍ତ୍ରୀମାନେ ଲଢ଼ିବାକୁ ଯାଉଛନ୍ତି, ସେମାନେ ସଚିବାଳୟ ପ୍ରକୋଷ୍ଠକୁ ପ୍ରାୟତଃ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଆସିବେ ନାହିଁ। ଅନ୍ୟପକ୍ଷରେ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ଯେଉଁ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନଥିରେ ମନ୍ତ୍ରୀମାନଙ୍କର ଆଦେଶ ନେବା ଅପରିହାର୍ଯ୍ୟ, ସେ କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ନଥି ନେଇ ଯିବା ଆରମ୍ଭ କଲେଣି। ନିର୍ବାଚନ ଦୃଷ୍ଟିରୁ ରାଜ୍ୟର ବହୁ ଆଇଏଏସ୍ ଅଫିସର ଅନ୍ୟ ରାଜ୍ୟକୁ ପର୍ଯ୍ୟବେକ୍ଷକ ଭାବେ ଯିବାର ଅଛି। ସେମାନେ ମଧ୍ୟ ପର୍ଯ୍ୟବେକ୍ଷକ କାମ ଆରମ୍ଭ କଲା ପରେ ରାଜ୍ୟ ସଚିବାଳୟକୁ ସବୁଦିନ ଆସିପାରିବେ ନାହିଁ। ତେଣୁ ବସ୍ତୁତଃ ସଚିବାଳୟ ଏବେ ମନ୍ତ୍ରୀଶୂନ୍ୟ ହୋଇପଡ଼ିଥିବା ବେଳେ ଆଉ କିଛିଦିନ ପରେ ଏଠାରେ ଅଧିକ ସଂଖ୍ୟକ ସଚିବକୁ ମଧ୍ୟ ଦେଖିବାକୁ ମିଳିବ ନାହିଁ। ସଚିବାଳୟ ଭଳି ଏମ୍ଏଲ୍ଏ କଲୋନୀ ଓ ମନ୍ତ୍ରୀମାନଙ୍କ ବଙ୍ଗଳାରେ ଏବେ ଖାଁ ଖାଁ ଅବସ୍ଥା। ନିର୍ବାଚନ କାର୍ଯ୍ୟରେ ମନ୍ତ୍ରୀ ଓ ବିଧାୟକମାନେ ଚାଲିଯାଇଥିବାରୁ ସମସ୍ୟା ଜଣାଇବା ପାଇଁ ସେମାନଙ୍କ ବାସଭବନକୁ ଲୋକେ ଆସୁନାହାନ୍ତି। ଏମ୍ଏଲ୍ଏ କଲୋନୀରେ ବି ଏବେ ଆଉ ବଡ଼ ବଡ଼ ଏସ୍ୟୁଭି ଗାଡ଼ି ଦେଖିବାକୁ ମିଳୁନାହିଁ। ସତେ ଯେମିତି ଏମ୍ଏଲ୍ଏ କଲୋନୀରେ ଉତ୍କଟ ମରୁଡ଼ି ଅବସ୍ଥା ପଡ଼ିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଗେ ସରିଯାଉଥିଲେ ମଧ୍ୟ ଏସବୁ ଆସନର ନେତାମାନେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଭୋଟ ହେଉଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକୁ ଯାଇ ସେମାନଙ୍କର ଅନ୍ୟ ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଉଦ୍ୟମ କରିବେ। ଏଯାବତ୍ ରାଜ୍ୟ ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟଙ୍କ ଟିକେଟ୍ କଟିନାହିଁ। ତେବେ ଶେଷ ଦୁଇ ପର୍ଯ୍ୟାୟରେ ଯେ କେତେକ ମନ୍ତ୍ରୀଙ୍କ ଟିକେଟ୍ ନ କଟିବ, ସେ ସମ୍ପର୍କରେ କେହି ନିଶ୍ଚିତ ନୁହନ୍ତି। ଖାସ୍ ନଜର ଏବେ ଉପକୂଳିଆ ଟିକେଟ୍ ଉପରେ। କାହାର କଟିବ, କାହାର ଉପରେ ମୋହର ବାଜିବ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ହେଲେ ଖାଁ ଖାଁ ଥିବା ସଚିବାଳୟ ପୁଣି ଚଳଚଞ୍ଚଳ ହୋଇଉଠିବ ନୂଆ ସରକାର ଗଠନ ପରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।